ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟ୍ରେ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ କିଛି ଜିନିଷର ଦାମ ବଢ଼ାଯାଇଛି। ବଜେଟ୍ 2025ରେ flat panel display, TV display ଏବଂ ଫ୍ୟାବ୍ରିକକୁ ମହଙ୍ଗା କରାଯାଇଛି। ସେହିପରି ଜୀବନ ରକ୍ଷାକାରୀ ଔଷଧ 36 ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ ନେଇ ଘୋଷଣା। ଏଲ୍ଇଡି, ଏଲ୍ସିଡି ଟିଭି ଓ ମେଡିକାଲ ଉପକରଣ, କ୍ୟାନ୍ସର ଔଷଧ, mobile phone, lithium ion battery, ଚମଡ଼ା ପୋଷାକ, ବୈଦ୍ୟୁତିକ ଉପକରଣ, ବ୍ୟାଟେରୀ କାର୍ ଏସବୁ ଶସ୍ତା ହୋଇଛି। 10 ବର୍ଷରେ ମେଡିକାଲ ସିଟ୍ 1,10,000 ବୃଦ୍ଧି ଘଟିଛି। ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା କେନ୍ଦ୍ର ରହିବ। ଆବଶ୍ୟକ ଡାକ୍ତର ମଧ୍ୟ ରହିବେ। ଆସନ୍ତା 3 ବର୍ଷରେ ଏହି ଲକ୍ଷ୍ୟ ସବୁ ପୂରଣ କରାଯିବ। ତେବେ ଆଗାମୀ 5 ବର୍ଷ ମଧ୍ୟରେ 75,000 ମେଡିକାଲ ସିଟ୍ ଭରାଯିବ। ଏଆଇ ସେଣ୍ଟରକୁ ପ୍ରୋତ୍ସାହନ ଦେବା ପାଇଁ 500 କୋଟି ବଣ୍ଟନ କରାଯାଇଛି। 2016 ପରେ ଆରମ୍ଭ ହୋଇଥିବା ଆଇଆଇଟିର କ୍ଷମତାକୁ ସମ୍ପ୍ରସାରଣ କରାଯାଇ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସୁବିଧା ଯୋଗାଇ ଦିଆଯିବ। ସେହିପରି ଆଇଆଇଟି ପାଟନାରେ ଭିତ୍ତିଭୂମିର ସମ୍ପ୍ରସାରଣ କରାଯିବ, ଯେଉଁଥିରେ ହଷ୍ଟେଲ ସୁବିଧା ମଧ୍ୟ ସାମିଲ ରହିବ। ଏହାଛଡ଼ା ଭାରତୀୟ ଭାଷା ପୁସ୍ତକ ସ୍କିମ୍ ଆରମ୍ଭ ହେବ। ଏହାର ଲକ୍ଷ୍ୟ ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ନିଜ ନିଜ ଭାଷାରେ ପଢ଼ି ବୁଝିବାକୁ ସକ୍ଷମ ହେବେ। ବଜେଟ୍ରେ ଚାଷୀଙ୍କ ପାଇଁ ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ମିଶି ଏହି ଯୋଜନା ଚଳାଇବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ବଜେଟ୍ ଅନ୍ତର୍ଭୁକ୍ତ କୃଷକଙ୍କ ପାଇଁ। ଏହାଦ୍ୱାରା 1 କୋଟି 70 ଲକ୍ଷ କୃଷକ ଉପକୃତ ହେବେ। 100ଟି ଜିଲ୍ଲାରେ ଧନଧାନ୍ୟ ଯୋଜନା ଆରମ୍ଭ ହୋଇଛି। କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ 2 ଲକ୍ଷ ଟଙ୍କା ରହିଥିଲା, ଯାହା ଏବେ 5 ଲକ୍ଷ ଟଙ୍କା ହୋଇଛି। କିଷାନ କ୍ରେଡିଟ୍ କାର୍ଡର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଦେଶକୁ ଏକ ବିକଶିତ ଭାରତରେ ପରିଣତ କରିବା ପାଇଁ ଆମକୁ ରାଜ୍ୟମାନଙ୍କ ସହ ମିଶି କାମ କରିବାକୁ ପଡ଼ିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆମର ଫୋକସ୍ ରହିଛି। ବଜେଟ୍ରେ ରପ୍ତାନୀ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ପୁଣି ଥରେ ପୂର୍ବ ଭାରତ ବିକାଶକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ଦିଆଯାଇଛି। ପୂର୍ବ ଭାରତରେ ଖୋଲିବ ୟୁରିଆ କାରଖାନା। ଭାଗିଦାରୀରେ ପାଞ୍ଚ ନ୍ୟାସନାଲ ସେଣ୍ଟର ଫର୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯିବା ନେଇ ଲକ୍ଷ୍ୟ ରହିଛି। ସେହିପରି 2000 ପରେ ଆରମ୍ଭ ହୋଇଥିବା ଆଇଆଇଟିର ଭିତ୍ତିଭୂମିର ବିକାଶ କରାଯିବ। Bureau report, NNS Odia.